ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା 2023 ଅକ୍ଟୋବର ମାସ କେମିତି ରହିବ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କ ପାଇଁ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ, କେମିତି ରହିବ ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର ଏବଂ ବାଣିଜ୍ୟଗତ କ୍ଷେତ୍ର କେମିତି ରହିବ। ଯଦି ଆମେ କୁମ୍ଭ ରାଶି କଥା ଦେଖିବା ଅକ୍ଟୋବର ମାସରେ, ପ୍ରଥମେ ଯଦି ଆମେ ସ୍ୱାସ୍ଥ୍ୟଗତ କଥା ଆଲୋଚନା କରିବା, ଅକ୍ଟୋବରରେ ଶନି ଆଉ ଶୁକ୍ର ଉଭୟ ଉଭୟଙ୍କୁ ଦୃଷ୍ଟି ଦେଇଥିବାରୁ କଣ ହଉଛି ନା ଆପଣଙ୍କର ସମସପ୍ତକ ଯୋଗ ସୃଷ୍ଟି ହେଉଛି। ସମସପ୍ତକ ଯୋଗ ଫଳରେ କଣ ହବ ନା ଆପଣ ମିଶ୍ରିତ ଫଳ ପ୍ରାପ୍ତ ହେବେ। ଭଲ ରହିବ, ଖରାପ ରହିବ, ମିଶ୍ରିତ ଫଳ ପ୍ରାପ୍ତ ହେବେ। ଯଦି ଆମେ ହେଲ୍ଥ କଥା ଦେଖିବା, ସ୍ୱାସ୍ଥ୍ୟ କଥା ଦେଖିବା, କେମିତି ଆପଣଙ୍କୁ ରହିବ ନା ଆପଣ ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ଆପଣ କେମିତି ଫିଟ୍ ରହିବେ, ଆପଣ ଏକ୍ସରସାଇଜ କରିବେ, ଆପଣ ଯୋଗ କରିବେ, ଆପଣ ମେଡିଟେସନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେତେ ଯାହା କଲେ ବି ଆପଣଙ୍କୁ କିଛି ମାତ୍ରାରେ ସ୍କିନ୍ ରିଲେଟେଡ ପ୍ରୋବ୍ଲେମ, ଥଣ୍ଡା ଜନିତ ଅସୁବିଧା, ଆଣ୍ଠୁ ଜନିତ ଅସୁବିଧା, ଏସବୁ ସମସ୍ୟା ଦେଖାଦେବ। ଅକ୍ଟୋବର ମାସରେ ଆପଣ ଏସବୁ ଜିନିଷ ବିଶେଷ ଭାବେ ଯାହା ବି ଅଳ୍ପ ବହୁତ ହେଉ ପଛେ ଅନୁଭବ କରିବେ। ଆଉ ଯଦି ଦେଖିବା ଅକ୍ଟୋବର ମାସରେ ଆପଣ ପୂଜା ପାଠରେ ମଧ୍ୟ ପୂଜା, ବ୍ରତ, ଅନ୍ୟ କିଛି ପୂଜା ଫଙ୍କସନ ମଧ୍ୟ କରିପାରନ୍ତି। 10ରୁ 25 ଅକ୍ଟୋବର ଭିତରେ ଆପଣଙ୍କୁ ମନେ ରଖନ୍ତୁ, 10 ଅକ୍ଟୋବରରୁ 25 ଅକ୍ଟୋବର ଭିତରେ ଆପଣଙ୍କୁ କିଛି ହସ୍ପିଟାଲର ଚକର କାଟିବା ପାଇଁ ପଡ଼ିବ। ଆପଣ ହୁଏତ ନିଜେ ନିଜର କାହା ପାଇଁ ହୁଅନ୍ତୁ ବା ଅନ୍ୟ କିଏ ବନ୍ଧୁବାନ୍ଧବ, ସାଙ୍ଗସାଥି କାହାକୁ ଦେଖିବା ପାଇଁ ହୁଏ ପଛେ ଆପଣଙ୍କୁ ହସ୍ପିଟାଲ ଯିବା ପାଇଁ ପଡ଼ିବ। ବାରମ୍ବାର ଥରେ ଦିଥର ଯିବା ପାଇଁ ପଡ଼ିବ 10 ଅକ୍ଟୋବରରୁ 25 ଅକ୍ଟୋବର ଭିତରେ, ନିଜର ହୁଅନ୍ତୁ ବା ରିଲେଟିଭ ହୁଅନ୍ତୁ। ତ ସ୍ୱାସ୍ଥ୍ୟଗତ କଥା ମିଶ୍ରିତ ଫଳ ପ୍ରଦାନ କରିବ। ଯୋଉ ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ଆର୍ଥିକ କ୍ଷେତ୍ର କେମିତି ରହିବ କୁମ୍ଭ ରାଶିର ଅକ୍ଟୋବର 2023ରେ। ଅର୍ଥଭାଗର ସ୍ୱାମୀ ଦେବଗୁରୁ ବୃହସ୍ପତି ଗୁରୁଚଣ୍ଡାଳ ଦୋଷରେ ଅଛନ୍ତି। କିନ୍ତୁ କଣ ହଉଛି ନା ମଙ୍ଗଳଙ୍କ ଦୃଷ୍ଟି ବୃହସ୍ପତିଙ୍କ ଉପରେ ଏବଂ ବୃହସ୍ପତିଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ, ସମସପ୍ତକ ଯୋଗ। ସମସପ୍ତକ ଯୋଗ କାରଣରୁ ଆପଣ ମିଶ୍ରିତ ଫଳ ପ୍ରଦାନ ପାଇବେ। କିଛି କ୍ଷତିର ନାହିଁ, କିଛି ଭଲ ରହିବ, କିଛି ମଧ୍ୟ ଖରାପ ରହିବ। ଭଲ କଣ ହେବ? ଆପଣଙ୍କର ଅର୍ଥ ଲାଭ ହେବ। ନିଶ୍ଚିତ ଭାବେ ଆପଣଙ୍କର କିଛି ଅର୍ଥ ଲାଭ ହେବ ଅକ୍ଟୋବର ମାସରେ। ଫାଇନାନ୍ସ ଯଦି ଆପଣ କୋଉଠୁ କରିବା ପାଇଁ ଚାହାନ୍ତି, ଲୋନ୍ କରିବା ପାଇଁ ଚାହାନ୍ତି, ଆପଣଙ୍କର ଲୋନ୍ ସାଙ୍କସନ ହେଇଯିବ। ନିଶ୍ଚିତ ଭାବେ ଆପଣଙ୍କର ଆର୍ଥିକ ସ୍ଥିତି କେଉଁ ବାଟରେ ନା କେଉଁ ବାଟରେ ହଉ, ଆର୍ଥିକ ସ୍ୱଚ୍ଛଳତା ଅକ୍ଟୋବରରେ ଆପଣ ଅନୁଭବ କରିବେ। ତେଣୁ ଆର୍ଥିକ ସ୍ଥିତି ଆପଣଙ୍କର ମୋଟାମୋଟି ଭାବେ ଦେଖିବା ଭଲ ରହିବ। ଯଦି ଆମେ ଦେଖିବା ତୃତୀୟ ଭାଗରେ ଆପଣଙ୍କର ଚନ୍ଦ୍ର, ରାହୁ, ଗୁରୁ ଏକାଠି ଥିବାରୁ କଣ ହେବ ନା ମାତା ପିତାଙ୍କ ପାଇଁ କିଛି ଅର୍ଥ ଆପଣ ଖର୍ଚ୍ଚ କରିବେ। ଯାହାର ମାତା ପିତା ଅଛନ୍ତି, ନଚେତ୍ ଶାଶୁ ଶ୍ୱଶୁର ବି ହୁଅନ୍ତୁ, ଏମାନଙ୍କ ପାଇଁ ଆପଣ କିଛି ଅର୍ଥ ଖର୍ଚ୍ଚ କରିବାର ସୂଚନା ପ୍ରାପ୍ତ ହେଉଛି ଅକ୍ଟୋବର ମାସରେ। କର୍ମରେ ବୃଦ୍ଧି ହେବ, ଅର୍ଥରେ ମଧ୍ୟ ବୃଦ୍ଧି ହେବ। କୌଣସି ସ୍ଥାନରେ ଯଦି ନୂତନ ଭାବେ ଆପଣ ଇନଭେଷ୍ଟମେଣ୍ଟ କରନ୍ତି, କିନ୍ତୁ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରିବେ, ଯଦି ସେ ଇନଭେଷ୍ଟମେଣ୍ଟରୁ ଆପଣ ଶୁଭ ଫଳ ପ୍ରାପ୍ତି ହେବେ, ଅଶୁଭତ୍ୱ ପ୍ରାପ୍ତ ହେବ ନାହିଁ। ତେଣୁ ଏଇଭଳି ଭାବରେ କମ ହେଉ ବା ଅଧିକା ହେଉ ଆପଣ ଶୁଭତ୍ୱ କିଛି ପ୍ରାପ୍ତ ହେବେ। ଆଉ କଣ ହବ, ଆପଣ କିଛି ବିଶେଷ ଏ ଅକ୍ଟୋବର ମାସରେ ମୂଲ୍ୟବାନ ଜିନିଷ ଯେମିତି ସୁନା ହେଉ ବା ରୂପା ହେଉ କିଛି କିଣିବାର ସୂଚନା ପ୍ରାପ୍ତ ହେଉଛି। ନିଜ ପାଇଁ ନୁହେଁ, ପରିବାରର କାହା ପାଇଁ ଆପଣ କିଣିବେ, କିନ୍ତୁ ନିଜ ପାଇଁ ନୁହେଁ, ପରିବାରର କାହା ପାଇଁ ଆପଣ ନିଶ୍ଚିନ୍ତ କିଛି ସୁନା ଜିନିଷ ହେଉ ଏବଂ ରୂପା ଜିନିଷ ହେଉ କିଣିବାର ସୂଚନା ପ୍ରାପ୍ତ ହେଉଛି।
ଆଉ ଗୋଟିଏ ଜିନିଷ, ଆପଣ ବେଶୀ ଦିନ ଟ୍ରାଭେଲ କରନ୍ତୁ ନାହିଁ। ଯଦି ଅକ୍ଟୋବର ମାସରେ ଆପଣ ଲଙ୍ଗ ଟ୍ରାଭେଲ କରିବେ, 3 ଦିନ, 4 ଦିନ, 5 ଦିନ ଆପଣ ଟ୍ରାଭେଲ କରିବେ, ଶରୀରଗତ ଅସୁସ୍ଥତା ହେବାର ଆପଣଙ୍କର ସୂଚନା ପ୍ରାପ୍ତ ହେଉଛି। ତେଣୁ ଦେଖି ଚାହିଁ ଆପଣଙ୍କୁ ସୁଇଟେବଲ ହେଲା ଭଳି ଟ୍ରାଭେଲ ଆପଣ କରନ୍ତୁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, କୁମ୍ଭ ରାଶିର ଅକ୍ଟୋବରରେ କେମିତି ରହିବ ପାରିବାରିକ କ୍ଷେତ୍ର। ପରିବାର କ୍ଷେତ୍ରର ସ୍ୱାମୀ ହେଉଛନ୍ତି ଶୁକ୍ର ମହାରାଜ, ମାଲବ୍ୟ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ବହୁତ ଭଲ ଯୋଗ ବୋଲି କୁହାଯାଏ। ପାରିବାରିକ କ୍ଷେତ୍ର ପାଇଁ ବହୁମାତ୍ରାରେ ଶୁଭ ଯୋଗ ଇଏ ଗୋଟିଏ। ପରିବାରରେ ଆପଣ କାହାର ନା କାହାର ଆର୍ଥିକ ସ୍ଥିତି ଭଲ ରହିବ। ପରିବାରରେ ଆପଣ ନିଜ ଭିତରେ ଠିକ ବୁଝାମଣା ସମସ୍ତଙ୍କ ଭିତରେ ରହିବ। ପରିବାରରେ ଆପଣ ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ରହିବ ଏବଂ ପରିବାର ଭିତରେ ଖୁସିର ମାହୋଲ ରହିବ ଅକ୍ଟୋବର ମାସରେ। ସେଥିପାଇଁ କିଛି ଚିନ୍ତାର ବିଷୟ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ କ୍ଷେତ୍ର, ସନ୍ତାନ ମାନଙ୍କର କେମିତି ରହିବ କୁମ୍ଭ ରାଶିର ଅକ୍ଟୋବର ମାସରେ? ସନ୍ତାନଙ୍କର ସ୍ୱାମୀ ବୁଧ ପ୍ରଥମେ କନ୍ୟା ରାଶିରେ ରହିବେ, ପୁଣି ତୁଳାକୁ ଆସିବେ। ତେଣୁ 1ରୁ 17 ଅକ୍ଟୋବର ରବି ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ବୁଧାଦିତ୍ୟ ଯୋଗ ଗୋଟିଏ ଶୁଭ ଯୋଗ। ତେଣୁ ସବୁ ପ୍ରକାର ବିଦ୍ୟା କ୍ଷେତ୍ରରେ ସଫଳତା, କ୍ୟାରିୟର କ୍ଷେତ୍ରରେ ସଫଳତା, ନିଜର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ସବୁକିଛି ଆପଣ କରିବେ ଏବଂ ଇଚ୍ଛା ପୂରଣ ହେବ। କିନ୍ତୁ 18ରୁ 31 ଆପଣଙ୍କୁ ଟିକେ ଜଗି ରଖି ଚଳିବା ପାଇଁ ପଡିବ। ସନ୍ତାନ ମାନଙ୍କର ଭଲ ବି ମଧ୍ୟ ହବ। କଣ ହବ ନା, ଆପଣ ଏକ୍ସଟ୍ରା ଆଡଭାଣ୍ଟେଜରେ ଆପଣ ମନ ଲାଗିବ। ଆପଣ ପାଠ ପଢୁଥିଲେ ଗୋଟେ ଆଉ ଗୋଟେ କିଛି ମ୍ୟୁଜିକ ହଉ ବା ସ୍ପୋର୍ଟସ ହଉ ବା ଆର୍ଟ ହଉ, ଏସବୁ କ୍ଷେତ୍ରରେ ଏକ୍ସଟ୍ରା ଆଡଭାଣ୍ଟେଜରେ ଆପଣଙ୍କର ମନ ଟିକେ ଅଧିକା ଲାଗିବ। କ୍ୟାରିୟରରେ ଆପଣ ଟିକେ କ୍ୟାରିୟରକୁ ଢିଲା କରିଦେବେ 18ରୁ 31 ପର୍ଯ୍ୟନ୍ତ। ତେଣୁ ମିଶ୍ରିତ ଫଳ ରହୁଛି, ଚିନ୍ତାର ବିଷୟ ନାହିଁ। ଦେଖି ଚାହିଁ ଆପଣ ଚାଲିଲେ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ ମାନଙ୍କର କେମିତି ରହିବ? ଷ୍ଟୁଡେଣ୍ଟସ ମାନଙ୍କର ଅକ୍ଟୋବର 2023, ଷ୍ଟୁଡେଣ୍ଟସ ମାନେ ଆପଣ ମାତା ପିତାଙ୍କ ଠାରୁ ବା ଗାର୍ଡିଆନ୍ସଙ୍କ ଠାରୁ କିଛି ଆପଣ ଗୋଟେ ସ୍ୱତନ୍ତ୍ର ଗିଫ୍ଟ ଯାହା ଆଗରୁ ଚାହୁଁଥିଲେ, ମୋବାଇଲ ହଉ, ଲ୍ୟାପଟପ୍ ହଉ, ଗାଡି ହଉ, କଣ ବା କଣ ହଉ, ଏସବୁ ଜିନିଷ ଆପଣ ପ୍ରାପ୍ତ ହେବେ ଯାହା ଆପଣଙ୍କର ପୂର୍ବରୁ ଡିମାଣ୍ଡ ଥିଲା। କିନ୍ତୁ ମଙ୍ଗଳକ ପାଇଁ ଆପଣଙ୍କର ମେସିନାରୀ ଜିନିଷ ଯାହା ବ୍ୟବହାର କରୁଛନ୍ତି, ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ଯାନବାହନ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଖରାପ ହେବାର ସଂକେତ ପ୍ରାପ୍ତ ହେଉଛି। ଏସବୁ ନିଶ୍ଚିତ ଭାବେ ଖରାପ ହେବାର ସୂଚନା ମିଳୁଛି। ଜଗି ରଖି ଚଳିବେ, ପ୍ରଭୁ ଭଗବାନଙ୍କ ଶରଣାପନ୍ନ ରୁହନ୍ତୁ, ନିଶ୍ଚିତ ଭାବେ ଏସବୁର ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ କ୍ଷେତ୍ର ଦେଖିବା, ସର୍ଭିସ ପର୍ସନ କେମିତି ରହିବ ଚାକିରିଆ ମାନଙ୍କର? 1ରୁ 18 ଅକ୍ଟୋବର ପର୍ଯ୍ୟନ୍ତ କର୍ମ ପାଇଁ ଆପଣଙ୍କୁ ଦୌଡ଼ିବା ପାଇଁ ପଡିବ, ଟ୍ରାଭେଲ କରିବା ପାଇଁ ପଡିବ, ଏ ସହରରୁ ସେ ସହର, ଏ ରାଜ୍ୟରୁ ସେ ରାଜ୍ୟ, ଯାହାର ଯେଉଁ ଲେବୁଲର ସର୍ଭିସ ଥିବ, ଗୋଟିଏ ସହରରୁ ଅନ୍ୟ ସହରକୁ ଆପଣଙ୍କୁ ଦୌଡ଼ିବା ପାଇଁ ପଡିବ। କିନ୍ତୁ 19ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ରରେ ଗୁରୁଚଣ୍ଡାଳ ଯୋଗର ପ୍ରଭାବରୁ କଣ ହେବ ନା, କାମରୁ ଆପଣ ଟିକେ ଇଲିଗାଲ କାମରୁ ଆପଣ ନିବୃତ୍ତ ରୁହନ୍ତୁ, କୌଣସି ବି ଲିଟିଗେସନ ଭିତରେ ପଶନ୍ତୁ ନାହିଁ 19ରୁ 31 ଅକ୍ଟୋବର ପର୍ଯ୍ୟନ୍ତ। କାରଣ କିଛି ଯଦି ଆପଣ ସେମିତି କାମରେ କିଛି ଯାଆନ୍ତି, ରିସ୍କଫୁଲ କାମ ଆପଣ କିଛି ମୁଣ୍ଡକୁ ନିଅନ୍ତୁ ନାହିଁ 19ରୁ 31 ଅକ୍ଟୋବର ପର୍ଯ୍ୟନ୍ତ, ନଚେତ ଆପଣ ଫସିଯିବେ, କୌଣସି ନା କୌଣସି ପୋଲିସ କେସରେ ପଡିଯିବେ, କୌଣସି ନା କୌଣସି ଜାଗାରେ ଆପଣ ବ୍ଲେମ୍ ହେଇଯିବାର ସୂଚନା ପ୍ରାପ୍ତ ହେଉଛି। ତ 19ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ପ୍ରତ୍ୟେକ ଚାକିରିଆ ମାନେ ଟିକେ ଜଗି ରଖି ଚଳିବା ପାଇଁ ଆପଣଙ୍କୁ ଜଣାଯାଉଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ଦାମ୍ପତ୍ୟ ଜୀବନ କେମିତି ରହିବ କୁମ୍ଭ ରାଶିର ଅକ୍ଟୋବର 2023ରେ? ଦାମ୍ପତ୍ୟ ଘରେ ମାଲବ୍ୟ ଯୋଗ ସୃଷ୍ଟି ହେଉଛି। ମାଲବ୍ୟ ଯୋଗ ଏକ ଶୁଭ ଯୋଗ। ତେଣୁ ବୋଥ ଲଭ କପଲ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ରିଲେସନ ଭଲ ରହିବ। ସମସ୍ତେ ଉଭୟ ଉଭୟଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ଜୀବନ ସାଥୀଙ୍କ ସହ ଧାର୍ମିକ କାମରେ ଆପଣ ଯୋଗ ଦେବେ। ଜୀବନ ସାଥୀ ଆପଣଙ୍କୁ କିଛି ଆର୍ଥିକ ଖୁସିର ସୂଚନା ପ୍ରାପ୍ତ କରନ୍ତୁ।
ଚାକିରିରେ ଡେଭଲପ ହଉ, କର୍ମକ୍ଷେତ୍ରରେ ଡେଭଲପ ହଉ, କୌଣସି ଜାଗାରେ ନୂତନ ଆର୍ଥିକ ସ୍ଥିତି ଡେଭଲପର ଉଭୟ ଉଭୟଙ୍କୁ ଜଣାଇବେ। ତ ଯଦି ଦାମ୍ପତ୍ୟ ଜୀବନ କଥା ଦେଖିବା, ଅକ୍ଟୋବର ମାସରେ କୁମ୍ଭ ରାଶି ପାଇଁ କିଛି ଅସୁବିଧାର ସୂଚନା ହିଁ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ବିଜନେସମ୍ୟାନ, ବାଣିଜ୍ୟଗତ, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଦୋକାନ ବଜାର ମାର୍କେଟ ଏସବୁ କରିଛନ୍ତି, ସେମାନଙ୍କ ପାଇଁ ଅକ୍ଟୋବର କେମିତି ରହିବ ମନେ ରଖନ୍ତୁ ଏବଂ ଭଲ ଭାବେ ଶୁଣନ୍ତୁ। 1ରୁ 13 ଅକ୍ଟୋବର ପର୍ଯ୍ୟନ୍ତ ବହୁ ଟେନସନରେ ଆପଣ ରହିବେ। ଲାଇଫଷ୍ଟାଇଲ ପୁରା ବିଜି ରହିବ, ବ୍ୟସ୍ତ ରହିବ। ଜିନିଷପତ୍ର, ଯାନବାହନ ଖରାପ ହେବାର ଆପଣଙ୍କର ସୂଚନା ମିଳୁଛି 1ରୁ 13 ଅକ୍ଟୋବର ପର୍ଯ୍ୟନ୍ତ। ଆପଣ ଯଦି ଷ୍ଟାଫ ବି ଥିବେ, ଷ୍ଟାଫ ମାନେ ଆପଣଙ୍କୁ କୋଅପରେଟ କରିବେ ନାହିଁ। 13 ଅକ୍ଟୋବର ପର୍ଯ୍ୟନ୍ତ ଏସବୁ ସମସ୍ୟା ଆପଣ ଭୋଗ କରିବେ ଏବଂ ବିଭିନ୍ନ ବାଟରେ ଆପଣଙ୍କର ଟାର୍ଗେଟ ବାହାରରେ ପଇସା ଖର୍ଚ୍ଚ ହେଇଯିବ 1ରୁ 13 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ 14ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି ନର୍ମାଲ ରହିବ, ଆଜ୍ ୟୁଜୁଆଲ ରହିବ, ଯାହା ଆପଣଙ୍କର ପୁନର୍ବାର ଥିଲା ସେମିତି ରହିବ। କିନ୍ତୁ 1ରୁ 13 ପର୍ଯ୍ୟନ୍ତ ଆପଣ ବାଣିଜ୍ୟଗତ ଜଗି ରଖି ଚଳିବେ। ବାଣିଜ୍ୟଗତ ପାଇଁ ଯଦି ଆପଣ ବାହାରକୁ ଯିବା ପାଇଁ ଚାହୁଁଥିବେ, ତାହେଲେ ବାଣିଜ୍ୟଗତରେ ଆପଣ ଟ୍ରାଭେଲ ଯୋଗ ଟିକେ ଅଧିକା ରହିଛି କୁମ୍ଭ ରାଶିର ଜାତକ ଜାତିକା ମାନଙ୍କ ପାଇଁ। ତ ଯଦି ମୋଟାମୋଟି ଆମେ ଦେଖିବା, ଅକ୍ଟୋବର ମାସ କୁମ୍ଭ ରାଶି ପାଇଁ ସେମିତି କିଛି ଖରାପ ଯାଉନାହିଁ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।